ସାଙ୍ଗମାନେ, କାଲି କିଛି ବି ପରିବା ନଥିଲା। ଆଉ ଗେଲୁ ଏବେ ଦ୍ୱିପହରେ କ'ଣ କ'ଣ ଆଣୁଛନ୍ତି ଆପଣମାନଙ୍କୁ ଦେଖାଉଛି। କ'ଣ କ'ଣ ଆଣୁଛ ସାଙ୍ଗମାନେ ଦେଖନ୍ତୁ। ଖାଲି ଗେଲୁ ଆଜି କ'ଣ କ'ଣ ଖାଲି ଆଣୁଛନ୍ତି। କାଇଁ, ଏବେ କ'ଣ କ'ଣ ଆଣିଲା?
ଏବେ ନେଇକି ଆଇଲି ବେଙ୍ଗନ।
ସାଙ୍ଗମାନେ ଦେଖ, ବେଙ୍ଗନ ଆଉ ମଟର।
ଗ୍ରୀନ ମଟର।
ହଁ।
ନେ, ଖାଇବ ନେ।
ଖାଇଦିଅ।
ପିସ୍।
ମତେ କ'ଣ ପକେଇ ଦଉଛ ହେ? ହଉ, କ'ଣ କହୁଛ?
ଆହୁରି କଣ କଣ ଆଣୁଛି? ଜଷ୍ଟ ଏ ବାସ୍କେଟରେ ଏତିକି ରହିଲା ତ ଏତିକି ନେଇକି ଆସୁଛି, ହେଲା, ଗ୍ରୀନ ମଟର।
ହଉ।
କାଲି କହିଛ ନା କିଛି ପରିବା ନାହିଁ, ତ ସେଥିପାଇଁ ଦେଖ।
ହଉ ହଉ, ଯା।
ତ ସାଙ୍ଗମାନେ, କଣ?
କ'ଣ?
ଗୁଡ୍ ଆଫ୍ଟରନୁନ୍। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି? ଆଉ ସେମିତି ଭଲରେ ଥାନ୍ତୁ। ମୁଁ ଏବେ ଟିକେ ଟିକେ ଭଲ ହେଇଗଲିଣି, ଯେହେତୁ ପରିବା ନଥିଲା ନଥିଲା କହିକି ଆଳୁ ଭଜା ଖୁଆଇ ଦେଇଥିଲେ କାଲି, ସେଥିପାଇଁ ଆଜି ପରିବା ଆସୁଛି। ୟା ପରେ ଦେଖ, ଆହୁରି ଆଜି ଗଦା କରିଦେବି ତ।
ହଉ ହଉ। ତ ସାଙ୍ଗମାନେ, ଗେଲୁ ପୁଣି ଗଦା କରିଦେବେ। ଦେଖିବା, ଯଦି କଣ ଯଦି ନ ଆଣିଥିବେ ବେଲେ କହିବି ଆଉ ଥରେ।
ମାଡ଼।
ମାଡ଼ ଖାଇବ। ହଁ, ହଉ, ଦେଖିବା କଣ କଣ ଆଣୁଛନ୍ତି। ଏବେ ଆଣିଲେ ବାଇଗଣ, ମଟର ଆଣିଲେ। ମୁଁ କହିଛି କଣ କଣ ଆଣିବାକୁ। ବର୍ତ୍ତମାନ ଆଉ ଗୋଟେ କଣ ଧରି ଆଇଲେଣି, କାଇଁ?
କୁଲା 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 ଆଇଲା କୁଲା।
ମୁଁ ଠିଆ ହେଇଛି, ଗୋଟେ ଗୋଟେ ଧରି
କୁଲା ନିଅ କୁଲା। ବର୍ତ୍ତମାନ ଆସିଲା ଟମାଟୋ ଆଉ ପିଆଜ।
ପିଆଜ। ହଁ।
ଆଉ ମତେ କେବେ କହିବନି ଆଣୁନି। ଦେଖ, ଗଦାଟେ ଟମାଟୋ ଧରି ପଳେଇ ଆସିଲି।
ସାଙ୍ଗମାନେ ଦେଖନ୍ତୁ, କେତେ ଟମାଟୋ, କେତେ ପିଆଜ ଧରି ଯାଇଛନ୍ତି।
ଆଉ ପିଆଜ।
ହଉ ହଉ। ହଉ।
ଆଉ କେବେ ଯେମିତି କହିବନି ୟା।
ବୋଲେ କଣ ସରିବନି ନା କଣ? କେବେ ପୁଣି କହିବେନି।
ସରିଲେ ଦି ଚାରି ଦିନ ପଳେଇବ ନା, ସେ 2-4 ଦିନ ଭିତରେ ପୁଣି ଆସିବ। ପୁଣି ଏବେ ଆହୁରି କଣ ବାହାରକୁ ଆସିବ, ଆହୁରି କଣ ଆଣି, କାହିଁକି ନା ଏସବୁ ତ ସାଇଡ ଆଇଟମ। ପିଆଜ ଟମାଟୋ କଣ ଖାଆନ୍ତି?
ଏଟା ସାଇଡ କଣ କଣ ପକେଇବ ଆଉ। ହଉ।
ବାଇଗଣ ମଟର ବି ସେ ଗୋଟେ ସାଇଡ, ଆଉ ମେନ୍ ଆଇଟମ ଆସିବ।
ହଉ, ବର୍ତ୍ତମାନ ଏବେ ଗଲେଣି, ଆପଣ ଆହୁରି କଣ କଣ ଆଣିବେ। ମୁଁ ଏଠି ଠିଆ ହେଇଛି, ସବୁ ତମର ଭିଡିଓ କରିଛି ଆଜି କଣ କଣ ଆଣିବ। ହଉ, ଆସିଲେଣି ଆଉ ଗୋଟେ କଣ ଧରିକିରି। କଣ ଆଣିଲେଣି ଏବେ ଆଉ ଥରେ?
ବିନ୍ସ, ବିନ୍ସ ଭଜା।
ବିନ୍ସ, ବିନ୍ସ।
ବିନ୍ସ ଭଜା ହବ, ହେଲା।
ହଁ, କେତେ ସାରା ପନିପରିବା ଆଣିଲେ।
ଆଜି
5 ଦିନ ପର୍ଯ୍ୟନ୍ତ ହେଇଯିବ।
ରୁହ, ନାନୀ ଦେଖିଲେ ତମ ପାଟି କରିବେ। କେତେ ସାରା ଆଣୁଥିଲ, ତମେ ଦି ଜଣ ଅଛ, ତାକୁ ମନା କରୁନୁ। ତାକୁ ଘରେ କିଛି ନାହିଁ ବୋଲି କହିକି ଘରେ କିଛି ନାହିଁ ବୋଲି କହିକି ତାକୁ ରଗେଇ ଦେଇଛୁ, ସେଥିପାଇଁ ସେ ଆଣି ଖାଲି ଗଦା କଲାଣି।
ମୁଁ ଜାଣେ। କିଛି ତ ପରିବା ନଥିଲା। ମିଛ କଥା ସାଙ୍ଗରେ।
ଗୋଟେ ଥର ପ୍ଲାଷ୍ଟିକ ବାସ୍କେଟରେ, ଗୋଟେ ଥର କୁଲାରେ, ଗୋଟେ ଥର ଥାଳିରେ।
ଓହୋ, ହଉ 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 ହଉ, କୁହ କଣ?
କଣ ରେ ଏଠି?
ମୁଁ ଦର୍ପଣରେ ଦେଖଉଛି ହେ।
ବୋପା, ମୁଁ କହିଲି କଣ?
ଜାଣି ପାରୁନତି।
ଆହୁରି କଣ ବଢିଆ ଟେଷ୍ଟି ଟେଷ୍ଟି ଏବେ ରଖିବି, ତମକୁ ଡାକିଲେ ଆସିବ, ହେଲା ତ।
କଣ? ହଉ ହଉ। ମୁଁ ଏମିତି ଦେଖିଥିଲେ ଗେଲୁ ଜାଣିପାରିଲେନି, କଣ ଲାଇଟ୍ ଲଗେଇ ଦେଖୁଛ ଏଇନୁ କହୁଛନ୍ତି। ଏବେ ବର୍ତ୍ତମାନ ଗେଲୁ କହୁଛନ୍ତି ଟେଷ୍ଟି ଟେଷ୍ଟି ଖାଇବା ଅଛି, କିଛି ନ ଆଣିଥିଲେ କିନ୍ତୁ କହିବି ଯେ।
ଆସ ଆସ, ଆହୁରି କଣ ଆଣିଲିଣି।
କଣ କାଇଁ ଦେଖିବା କଣ କଣ ଆଣିଛନ୍ତି। କହୁଛନ୍ତି ଟେଷ୍ଟି ଖାଇବା। କଣ?
କଣ ଆଣିଛି ଦେଖିବ?
କାଇଁ?
ଦେଖିବ?
ହଁ।
ଗ୍ୟାସ୍ କରୁନ।
କଣ ଆଣିଛ?
ଟେନ୍ ଟେଣେ।
ଇଏ ବୋପିଲ। ସାଙ୍ଗମାନେ ଦେଖନ୍ତୁ, କେତେ ସାରା ଆଣିଛନ୍ତି।
ଇଏ ଦେଖ, ତମେ ଏଥର ଦେଖ, ତମ ରିଆକ୍ସନ ଦେଖ। ମତେ ଯୋଉ କହୁଥିଲ, ଏବେ କଣ କଣ ଆଣିଛି ତ ଦେଖ।
ଏଇଟା କଣଟା ହେ?
ହୁଁ।
ଏଇଟା ହଉଛି
କଣ? କର୍ଣ୍ଣଫ୍ଲାୱାର, ମକା ଚିପ୍ସ।
ମକା ଚିପ୍ସ।
ସେଇଟା ଆଗେ କଣ?
ଏଇଟା ଗେଲୁର ଫେଭରେଟ ବୋଲି ଏଇଟା ଆଣିଛନ୍ତି।
ଏଇଟା ଦେଖ। ମକା ଆଉ ଇଏ ରହିଲା।
କାଜୁ ବିସ୍କୁଟ।
ଏସବୁ ଛୋଟ ସମୟ ନା, ଏଇଟା ରାଗନୁଣି ବିସ୍କେଟ।
ତମେ କଣ ପିଲା ଲୋକ?
ଏଇଟା କାହାର ପସନ୍ଦ ଟିକେ କହିଦେବେ। ଏଇଟା ତ ମୋର ଭାରି ପସନ୍ଦ। ଆଉ ଛୋଟବେଳେ ଏସବୁ ବହୁତ ସ୍କୁଲ ବାହାରେ ବିକ୍ରି ହଉଥିଲା।
ଏଇଟା କଣ ଯେ?
ଏଇଟା ହଉଛି
ମାଉଁସ ବଡି।
ନା ନା, କଣ ମୁଁ ବି ଭୁଲିଗଲି। ମଞ୍ଚୁରିଆନ, ସୋୟାବିନ୍।
ସୋୟାବିନ୍।
ନା।
ରଙ୍ଗ ମାଉଁସ ବଡି।
ତ ସାଙ୍ଗମାନେ, ଏଇଟା କଣ ହଠାତ୍ ମନେ ପଡୁନି। କହିପାରିବନି। ଉଲି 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 କହିପାରିବନି।
ତମେ କହିଦ।
ଉଲିର ଆକ୍ସନ ଦେଖ, କହିପାରିବନି। ମୋର ତ ମନେ ପଡୁନି।
ମୋର ତ ପଡୁନି। ସୋୟାବିନ୍।
ନା, ସୋୟାବିନ୍ ମାନେ ତ ସେ ଯୋଉ ମାଂସ ବଡ଼ିଟା ଏଇଟା।
ରଙ୍ଗ ମାଂସ ବଡି।
ଏଇଠି ଅଛି, ଯିବ ଯିବ ପାଖରେ ଅଛି, କିନ୍ତୁ ଆସୁନି। ଚାଲ, ମନେ ପଡ଼ିଲେ କହିଦେବି, ହେଲା।
ହଁ, ହେଲା। ଏଇଟା ଏଇଟା ହଉଛି ନଳି କଲର।
ତିନିଟା ହେଲା। ଏଇଟା ହେଲା ସବୁ ନଳା ଖଜା କଲର ବାଲା, ଆଉ ଇଏ ରହିଲା ଲମ୍ବା ନଳି।
ମାନେ ଗେଲୁ ତମେ ଏଇଟା ଖାଇବ। ଏଇଟା ମୁଁ ଖାଇବି। ତମେ ଏତିକି, ମୋର ଏତିକି।
ଏଇଟା କଣ ମୁଁ କଞ୍ଚା ଖାଇ? ଏତେ ତରକାରୀ ହବ ନା? ତରକାରୀ ହେଲେ ତ ଖାଇବା।
କଞ୍ଚା ବି ଖାଉଛନ୍ତି।
ହଁ, ଆଉ ତମେ ଖାଇଦିଅ ସବୁ। ମୁଁ ମୋ ପାଇଁ ଆସିଛି ହେଲା, ତମ ପାଇଁ ପରିବା ଆଉ ମୋ ପାଇଁ ଏତେ ସାରା। ଆଜି ଢେର ସାରା ହେଇଗଲା।
କେତେ ସାରା ଆଣିଛନ୍ତି ଆଜି, ଆମେ ବିଲ୍ ହେଇଥିବ 500 ଟଙ୍କା।
ସେ ଯାହା ହଉ, କିନ୍ତୁ ମତେ ଆଉ ରଗେଇବନି ଘରେ କିଛି ନାହିଁ ବୋଲି। ନେକ୍ସଟ ଟାଇମ୍ ଯେମିତି କେବେ କହିବନି। ଏଇଟା ବାହାର କରୁନୁ, ଟିକେ ଖାଇବା ଯା। ଏଇଟା ଏଇ ରାଗଲୁଣି ବିସ୍କେଟଟା।
ମୁଁ ଏକାନି ବସି, ନହେଲେ ମୋର କଳା କଳା ଦଉଥିବ ମନେ।
ଲାଇଟ୍ ଆଲୁଅରେ ପକଉଥିଲେ ଭଲ ଦେଖାଯିବ ବୋଲି ଏକାନି ଚେଞ୍ଜ ହେଇଗଲା ହେଲା। କାଳି ପୋଡ଼ି।
କହିକି ମାଇନାଣେ କେତେ ଖାଉଛି ରେ।
ସେଥିପାଇଁ।
ଯେ ମୁଁ ମାତ୍ର ଏତେ ଖାଉନି।
ତା ତାଇ ଘ ଖାଲି ଆଣୁଛି ଆକା।
ଟାଇଗର ପସନ୍ଦ ତ, ସେଥିପାଇଁ ଆଣୁଛନ୍ତି।
ଆଉ ସାଙ୍ଗମାନେ, ସେଟା ଆହୁରି ମନେ ପଡୁନି ସେ ବଢିଟା କଣ ଏ ଆଜି ମନେ ପଡୁ ନା ମ।
ସୋୟାବିନ୍। ଆଉ ମନେ
ତ ଦେଖିବା, ଆପଣମାନେ ଯଦି ଜାଣିଛନ୍ତି କମେଣ୍ଟ କର। ଆମ ବ୍ଲଗରେ ସରିବା ଭିତରେ ଯଦି ମନେ ପଡ଼ିଲା ତାହେଲେ ଆମେ କହିଦେବୁ ହେଲା। ହଉ, ହଜବେଣ୍ଡ କେବେ ବି ଫାଷ୍ଟରୁ ଦବା ଜାଣିନାହାନ୍ତି।
ସମସ୍ତେ ବି ଅଧା କରିଦେଲଣି ଆଉ।
ହଁ, କାଜୁ, ରାଗ ଲୁଣିକି କାଜୁ, ମିଠା କାଜୁ ଖାଇଥିବେ, ଏଇଟା ରାଗ ଲୁଣି କାଜୁ ଦେଖ।
ବଢିଆ ଟେଷ୍ଟ ହଉଛି ନା?
ଏଇଟା ଖାଇବନି କହୁଥିଲ, କେମିତି ଖାଇଲ ତମେ? ତ ଦେଖ ସାଙ୍ଗମାନେ, ଭାଗ ବାଣ୍ଟି ଦେଇଥିଲେ, ସେ ଖାତେ ମକା ଚିପ୍ସ, ସେ ନଳି। ଏଇଟା କାହିଁ ଖାଇଲ? କାହିଁ ଖାଇଲ?
ମୁଁ ଖାଇନି ଆଉ।
ବେଶୀ କଥା ହଉନି ନା, କୁହ। ଯେତେ ତାହେଲେ ସ୍ତ୍ରୀଟା ତ ଖାଇ
ଅଧା ଗିଣିଟା, ଅଧା ଗିଣିଟା। ସବୁରେ ଅଧା ଅଧା ଭାଗ ମିଶି।
ହଁ, ବେଲାଠୁ ଚାରି ଭାଗରୁ ତିନି ଭାଗ ତମେ ଖାଉଥିବ, ଭାଗଟେ ମୁଁ ଖାଉଥିବି, ଅଧା ଅଧା ହଉନି ହେଲା। ସତରେ ସତରେ ସାଙ୍ଗମାନେ, ହେଲା, ସତ କଥା। ଦେଖୁନ, ମତେ ନ ଦେଇକିନି ଖାଇ ଦଉଛନ୍ତି।
ଆଉ ପାଟି କିଏ ଧରିଛି?
ହୁଁ।
ଆଣିବାକୁ।
ମୁଁ ଦିଟା ନେଇଛି, ତମେ କେତେ ଥର ଖାଇଲଣି?
ହଁ।
ଖାଇଦିଅ ଯାଅ ହେଲା। ହଉ। ହଉ।
ନେଇଯାଅ।
ହୁଁ, ମତେ ଡରେଇଲେ ମହଙ୍ଗା ଭାବୁଛୁ। ମୁଁ ଏମିତି ଦେଇଦେଲେ ହଜବେଣ୍ଡ କାଳେ ଦେବେ ପରା, ମୁଁ କାଣେ ଦେବେ?
ଏଇଟା ଖାଇ।
ହୁଁ? ମାଂସ ବଳିଟାକୁ କିଏ ଖାଉଛି?
ଖାଉଛନ୍ତି କଞ୍ଚା ଟିକେ।
ଘୁଷୁରୀ।
ଚିଲି କରିବା।
ଖାଇଦିଅ ଘୁଷୁରୀ, କଞ୍ଚା ମାଂସ ବଳି ଖାଇଦିଅ ହେଲା। ହଉ, କଣ କରୁଛ ମ୍ୟାଡାମ? ଟଣ୍ଟାଣ ଶୁଖୁଛି ସବୁ ସିଆଡେ। ତ ସାଙ୍ଗମାନେ, ଘରେ ପରିବା ନଥିଲା ବୋଲି କେତେ କଥା କହୁଥିଲେ, ଆଜି ସବୁ ଗଦା କରିଥିଲି ଆଉ ଟୋଟାଲି ପାଟି ଫିଟୁନି, ପୁରା ଚୁପ୍ ହେଲା, ଆଉ ପଦେ କଥା ନାହିଁ, ଏକଦମ ସାଇଲେଣ୍ଟ। ଦେଖୁନ କଣ କରୁଛ, କଣ କଲେଣି ଦେଖ।
ବାଇଗଣ ଛଣା।
ବାଇଗଣ ବଡ଼ା।
ଛଣା ଏ ବରା ହଉଛ।
ବାଇଗଣର ବଣ୍ଡା।
ଖାଇଛ ବାଇଗଣ ବଣ୍ଡା?
ଆଉ ଏଇଟା ବାଇଗଣ ଚପ୍ କରିସାରିଲେଣି। ଦେଖିଲେ ସାଙ୍ଗମାନେ, ଘରେ ପରିବା ନଥିଲା ବୋଲି।
ହଉ, ଭଲ ନା।
ହୁଁ, ପରିବା ପଳେଇ ଆସିଲା ତ ପୁଣି ଛଣାଛଣି ଆରମ୍ଭ ହେଇଗଲା। ହଁ।
ତ ଭଲ ନା।
ଖୁବ୍ ଖାଲି ଖାସ, ମେଡିସିନ ଖାଉନ। ଆଉ ଆଜି କୋଉ ଖୁସିରେ ପୁଣି ଆଜି ବାଇଗଣ ଭାଜି ଦେଇଛ?
ତମକୁ ଥଣ୍ଡା ଭଲ।
ଯେହେତୁ ସାଙ୍ଗମାନେ, ବାଇଗଣ ଗୁଡ଼ାକ ବଡ଼ ସୁନ୍ଦର ବଡ଼ ବଡ଼ ହେଇଥିଲେ ତ ଗେଲ୍ଲି ମନ ଟିକେ ଟାଣିଦେଲା, ଏଇଟା ଟିକେ ଛାଣିଲେ ଭଲ ହବ।
ସାଙ୍ଗମାନେ, ଆମ ଦି ଜଣ ଯାକ କଥା ସେମ୍ ହେଲା। ସକାଳୁ କହିଲେ ଛାଣିଦେ, ମୁଁ ଭାବିକି ରଖିଥିଲି, ଆଉ ଗୋଟେ ପିଲାଟି କହିଲେ ଛଣା କରିଦବ।
ହଁ, ସେଥିପାଇଁ ଏପଟେ କରିଦେଇଛନ୍ତି। ମୁଁ ଜାଣି ସାରିଲିଣି, ମୁଁ କହିଲି ଆଜି ଛଣାଟା ହବ, ଏଆଡୁ ମ୍ୟାଡ଼ାମ ଭାବି ଦେଇଛନ୍ତି ଛଣା ହବ ହେଲା। ତ ଦି ଜଣ ଜାଗାର
ତମ କଣ କଣ ମୋର ମନ ହେଲେ ମୁଁ କରୁଛି।
ହଁ, ବାଇଗଣଟା ସୁନ୍ଦରିଆ ଦୁଇଗଲା ତ ସାଙ୍ଗମାନେ, ଯେହେତୁ ସେ ଭିତରେ ନା ଯଦି ଟିକେ କଣା ଫଣା ଥାନ୍ତା, ଚିଙ୍ଗୁଡ଼ି ବାହାରିଲା ଭଳିଆ ଦେଖାଥାନ୍ତା, ତାହେଲେ ତାକୁ ପୁରା ଇଗ୍ନୋର କରିଦେଇଥାନ୍ତେ।
ଚିଙ୍ଗୁଡ଼ି ନାହିଁ।
ତାକୁ ଶୁଖିଲା ଶୁଖିଲା ଯାଇ ରଖିଥାନ୍ତେ, ଡାଲିରେ ଅଳ୍ପ ଟିକେ ପକେଇ ପକେଇ ପୁରା ଶୁଖେଇ ଦେଇଥାନ୍ତେ। ଆଉ ଯେତେବେଳେ ସୁନ୍ଦର ସୁନ୍ଦର ଦୁଇ ହେଲା, ମନକୁ ଟିକେ
ଶୋଇଗଲା ନା।
ଆଜି ଆଉ ଗୋଟେ ନୂଆ ଜିନିଷଟା ଦେଖିବାକୁ ମିଳିଲା। ସେଇଟା ସବୁବେଳେ କଣ ଗୋଟେ ମସଲା ମସଲି ପୁଟୁଳି ଓଳୁଥିଲା ହେଲା।
ହଁ, ସେଠି କଣ?
ହେଁ, ଆଉ ସେଇଟା କଣ କହୁନୁ?
ପରିବା କାଟିବା।
ହୁଁ, ଆଜି ଷ୍ଟାଣ୍ଡାର୍ଡ ରୋଷେଇ ଘରଟା ରୋଷେଇ ଘର ଭଳିଆ ରହିବାର ଅଛି ନା। କେଡ଼େ ସୁନ୍ଦର, ଇସ୍, ନିଜେ ମାତ୍ର ପୋଚିକି ହେଇଥା।
କିଏ, ମୁଁ ତ ସୁନ୍ଦର।
ସୁକୁଟି।
ସୁକୁଟି କଣ? ମୁଁ ସ୍ନୋ ପାଉଡର ଲଗେଇଥିଲି ଯେ ଛାଡିଗଲାଣି।
ଆଉ ତମେ ମାନିଲ ତ?
କଣ?
ହେଲା, ତମେ ମାନିଲ ତ? ସ୍ନୋ ପାଉଡର ନଗେଇଲେ ମୁଁ ସୁନ୍ଦର, ଯୋଉ ପର୍ଯ୍ୟନ୍ତ ନ ନଗେଇଛି ମୁଁ ଗୋଟେ ସୁକୁଟି। ହଁ, ନା ନା ସାଙ୍ଗମାନେ, ହେଲା, ତମେ ବି ଅଲରେଡି ମାନି ସାରିଛ, ଆଉ କହିଲେ ହବନି। କଣ ଆହୁରି ଅଛି ନା କଣ?
କେତେ ଅଛି।
କେତେ ସାରା ଛାଣିବ ଗୋ? ଆଜି ଆଇଟମ୍ ଇଭିନିଂର?
ଭାତ, ଡାଲି।
ଆଉ ବାଇଗଣ ଛଣା, ହଁ, ଆଉ ସାଲାଡ।
ହୁଁ।
ଓକେ ସାଙ୍ଗମାନେ, ଚାଲ ଆମକୁ ଦି ଦିଟା ତିନିଟା ଦିଅ ଟିକେ, ଆମେ ଖାଇଦେବୁ।
କହୁନ, ଇଆଡ଼େ ୱାଇଫଟା ରୋଷେଇ କରୁଛି, ତାକୁ ହେଲ୍ପ କରିବାର ନା ନାହିଁ? ହାଁ, ଆଜି ପରିବା ଗଣ୍ଡେ କିଣି ଦେଇଛ ବୋଲି ଦଉନ, ମୁଁ ଖାଇବି।
କରୁଛ ଯେ ହେଲ୍ପ, ଆଜି କଣ ନା କିଣିଦିଅ।
ସବୁବେଳେ କ'ଣ କରିବି? ସବୁବେଳେ ତମେ କରିବ ନା, ତମର ଦାୟିତ୍ୱଟା, ତମ ଦାୟିତ୍ୱଟା ତମେ ଲିଭେଇଲେ ଠିକ ସମୟରେ ସ୍ୱାମୀକି ଖାଇବାକୁ ଦବ, ଠିକ ସମୟରେ ଚର୍ଚ୍ଚା କରିବ, କୁଆଡ଼େ ଆସିଲା ଜଳଖିଆ ଟିକେ, ତାପରେ ମୂଳଟା କାଟିଦେଲେ ଡାଇରେକ୍ଟ ତଳକୁ ପଡ଼ିଯିବ ନାଇଁ?
ଗଛ ଉପରୁ ଟେକିଦେବେ ବୋଲେ ସବୁ କାମ ମୁଁ କରିଦେଉଛି ନାଇଁ?
ହଁ, ତମର କଣ ଗୋଡ଼ ହାତ ନାହିଁ ନିଶୁଣି? ତମେ ଡାଇରେକ୍ଟ ଟେକୁନ, ମୁଁ କଣ ଟେକି ହେଇକି ଯିବି? ତମେ ତା ସେ ଉପରକୁ ଯିବ ନିଶୁଣି ତ। ଆଉ କଥା ହେଲା, ତମେ ଠିକ ସମୟରେ ଯଦି ଏମିତି ସ୍ୱାମୀଟାକୁ ଠିକ ରୋଷେଇବାସ କରିକି ଜଳିଆ ଫଳିଆ ଦେଇକି
ଦେଇଦଉଥିବେ ସ୍ତ୍ରୀଟା ଭଲ।
ସ୍ତ୍ରୀଟା ଭଲ। ଯୋଉମାନେ ବି ବ୍ଲଗ ଦେଖୁଛନ୍ତି ସେମାନେ ବି କହିବେ ଗେଲ୍ଲି ଭାଉଜଟା ଭଲ, ଆଉ ପରିବାର ସମେତ ଦେଖିଲେ ସେମାନେ ବି କହିବେ ଭଲ। ଆଉ ମୋର ଭଳିଆ ଯଦି ରାଗିକି ଦବନି, କୋଉଟା କିଛି କରିବନି।
ସାଙ୍ଗମାନେ, କମେଣ୍ଟ କରନ୍ତୁ, ଗେଲୁ ରାଗି ନା ଭଲ?
ହଁ, ହଉ, ମୁଁ ପୁରା ରାଗି ହେଲା, ଦେଖିନ ମୋ ରାଗ ହେଲା, ମୁଣ୍ଡ ଖରାପ ଦେଖିବ। ଲଙ୍କାଟା ଖୁଆଇ ଦଉଛି। ହଁ। ଆରେ ଦେଖୁନା ସାଙ୍ଗମାନେ, ମୁଁ କେତେ ସମୟ ୱେଟ୍ କଲିଣି, 5 ମିନିଟ୍ ହେଇଗଲାଣି, ତଥାପି ଦଉନାହାନ୍ତି।
ଅପେକ୍ଷା କରନ୍ତୁ।
ହଁ, ଦେଖିଲ, କହିଦେଲି ତ ଅପେକ୍ଷା କରନ୍ତୁ। ବାପାଲୋ, ଆଜି ତୁ ବାହାରିଲାଣି ମାନେ ଘଡ଼ଘଡ଼ି, ବର୍ଷା, ମେଘ ହେଲା ପ୍ରବଳ ହବ, ଜାଣିନାହାନ୍ତି ତମକୁ। ଏଇଟା ବାହାଘର ପରେ ଫାଷ୍ଟ ପାଇଁ ବୋଧେ ବର୍ଷ ପରେ ପ୍ରଥମ ଥର ମତେ ତୁ କହିଥିବ। ହଁ, ଅପେକ୍ଷା କରନ୍ତୁ ନା? ସତ ନା?
ଭଲ ନା ମନ୍ଦ?
ହଁ, ସମସ୍ତଙ୍କ ପାଇଁ ଭଲ, ମୋ ପାଇଁ ମନ୍ଦ। ତମେ ତ ସେଇଟା କରନି, ଆଉ ଆଜି କେମିତି କଣ କହିଦେଲ, ସେଥିପାଇଁ ଆଉ। ପଳେଇ ଆସିଲା ଆମ ପାଇଁ। ଆମେ ତ ୟାର ଗୋଟେ ନେଇକି ଟେଷ୍ଟ କରିଦେବା, ଆପଣମାନଙ୍କୁ ଜଣେଇଦେବା। ସବୁବେଳେ କେତେ ଛଣାଛଣି ଆପଣଙ୍କୁ ଟେଷ୍ଟ ନେଇକି ଜଣେଇବି? ଆପଣମାନେ ତ ଜାଣିଛନ୍ତି ଗେଲିଙ୍କ ହାତର ଟେଷ୍ଟ ଭଲ ହୁଏ।
ଧର, ମୋ ଏখাନେ ପୋଡ଼ିଗଲାଣି। ଧରୁନ ଏ।
ସ୍ତ୍ରୀଟା ଏମିତି ଧରିଥିବ, ହଜବେଣ୍ଡ ଏମିତି ଖାଉଥିବ, କେତେ ମଜା।
ଏখাନେ ପୋଡ଼ିଗଲାଣି। ସେখাନେ ଧରୁଛି, ସେখাନେ ଗୋଟେ ଖାଉଥିବ।
କଣ ଧରିକି ପଳେଇ ଆଇଲାଣି ଦେଖ ସାଙ୍ଗମାନେ, ପୁରା ହାଣ୍ଡି ଚଟୁ ଧରିକି ପଳେଇ ଆସିଲାଣି ଖାଇବା ପାଇଁ।
ପ୍ଲେଟଟା ଧରି।
ଏପଟେ ରେଷ୍ଟ କଲି, ଦିଟା ଖାଇକି ଆସିଥିଲି। ଯେତେବେଳେ ମୁଁ ମାଗୁଛି ଖାଇବାକୁ ଦିଅ, ସେତେବେଳେ ଦେବେନି। ମୁଁ ଦିଟା ଖାଇକି ଆସିଲି, ମୁଁ ଭାବିଲି ମୋ ମନ ଭରିଲା, ଆଉ ମୋର ଖାଇବାର ନାହିଁ। କିନ୍ତୁ ସେ ତଥାପି ନିଅ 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 କହି କହି ପୁଣି ଏଠିକି ସେ ହାଣ୍ଡି ଧରିକି ପଳେଇ ଆସିଛନ୍ତି। ଦେଖ ତ, ଚାଲ ଆଉ ଟିକେ ଦିଟା ଖାଇଦେବା। ଆଉ କଣ କହୁଛ?
ଏବେ ମୁଁ ଅଲଗା ପ୍ରକାର ଗୋଟେ ଛଣା ହେଇଛି।
ଏବେ ମୁଁ ଗୋଟେ ଅଲଗା ପ୍ରକାର ଛଣା ହେଇଛି, ମାନେ ତମେ ସେ ଛଣାରେ ପଶି ଯାଇଛ, ତମକୁ ଛଣା ହେଇଯାଇଛି, ଆଉ ତମେ କହିବ।
ମତେ କହିବାର ଆସୁନି, ଆଉଛି ଯେ କହିପାରୁନି। ବାଇଗଣ ଛାଣିଥିଲି, ଏବେ ଗୋଟେ ବିନ୍ସ ଛାଣିଛି।
ବିନ୍ସ ଏଇଟା କଞ୍ଚା ଲଙ୍କା ଭଳିଆ ଦେଖାଯାଉଛି। ଚାଲ।
କୋଉଠି କଞ୍ଚା ଲଙ୍କା ଯେ?
ସାଙ୍ଗମାନେ, ବଢିଆ ହେଇଛି। କିନ୍ତୁ ଆଉ ଗୋଟେ କଥା, ଯୋଉ ସେତେବେଳେ ଯୋଉ ବଢିଟା ଦେଖିଥିଲୁ, ସେ ବଢିଟା କଣ ଗେଲିଙ୍କର ମନେ ନାହିଁ, କିନ୍ତୁ ମୋର ମନେ ଅଛି।
କଣ?
ହଁ।
ସୋୟାବିନ୍।
ରୋଜାନା।
ହଁ, ରଜନା ବଢି।
ହେଲା।
କୋଉଠି ଗୋଟେ ଦେଖିଦେଇଥିବେ।
ହଁ, ଦେଖିଲେ ମନେ ପଡିବ। ଏଇ ବଢିଟା ଦେଖିଲି ମନେ ପଡିଲାନି, ଏବେ ଦେଖିଦେଲେ ମନେ ପଡିଗଲା। ସେତେବେଳେ
ସର୍ଚ୍ଚ କରି ଦେଖିଦେଇଥିବେ।
କଣ ବୋଲି ସର୍ଚ୍ଚ କରି ୟୁଟ୍ୟୁବରେ? ମୁଁ ତ ତା ନାଁଟା ଜାଣିନି, କଣ ସର୍ଚ୍ଚ ମାରି? ରଙ୍ଗ ବଢି।
ହଁ।
ମୁଁ ସେତେବେଳେ ହେଲା ମନ ଭିତରେ ଘୁମରେ ଘୁମରେ, ମ୍ୟାଡାମ ରୋଷେଇବାସ କରି ତାଙ୍କର ସେ ଚଲେଇଛନ୍ତି ବିନ୍ଦାସ। ମୁଁ ସେତେବେଳେ ମୋ ମନରେ ଗୋଟେ ଘୁମୁରି ମାରୁଛି, କଣ ମୁଁ ସେଟା ଜାଣିପାରୁନି ଜାଣିପାରୁନି, ଭାବି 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 ବାସ୍ ପଳେଇ ଆସିଲା ରୋଜାନା। ହେଲା। ଆଉ ତମର ପରେ ମୋର ଗୋଟେ ଟେନସନ୍ ଯଦି ମନରେ ଥିବ ନା, ସେଟା ନ ସଲ୍ଭ ହବ, ମୋର ଟେନସନ୍। ଆଜି କଣ ବେଶୀ କାଳିଆ ପୋଡ଼ି ଦେଖାଯାଉଛ? ଆଜି କଣ ବେଶୀ କାଳିଆ ପୋଡ଼ି ଦେଖାଯାଉଛ?
ଏକା ରହିଲେ ଗୋରା ହେଇଛି ଦେଖ।
ତ ସାଙ୍ଗମାନେ, ଚାଲ ଆଜି ଏତିକି ରହୁଛୁ। ନମସ୍କାର, ଜୟ ଜଗନ୍ନାଥ। ଆଜି ଯଦି ଏଇ ଛୋଟିଆ ଚିଟଚାଟଟା ଆପଣମାନଙ୍କୁ କେମିତି ଲାଗିଛି, ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ। ଭଲ ଲାଗିଛି ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଆମ ଚ୍ୟାନେଲ ଦି ବାର୍ତ୍ତା ବ୍ଲଗ୍କୁ ସବସ୍କ୍ରାଇବ୍ କରିଦେବେ। ହେଲା, ରହୁଛୁ, ନମସ୍କାର, ଗୁଡ୍ ନାଇଟ୍।
Bye bye.
ଗୋଟେ କଥା ଜାଣିଦେଇଛ ଲାଷ୍ଟକୁ, ବାଏ ବାଏ ବଢ଼ିକି।
ମୁଁ।